5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଇଂଲଣ୍ଡ ବିପକ୍ଷରେ 4-1 ବିଜୟ ହାସଲ କରିବା ପରେ ଭାରତୀୟ କ୍ରିକେଟ ଟିମ୍ ଜସ୍ ବଟଲରଙ୍କ ନେତୃତ୍ୱାଧୀନ ଇଂଲଣ୍ଡ ଟିମ୍ ସହିତ 3 ମ୍ୟାଚ୍ ବିଶିଷ୍ଟ ଏକ ଦିନିକିଆ ସିରିଜ ଖେଳିବ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ତିନୋଟି ଏକଦିବସୀୟ ମ୍ୟାଚ୍ ଖେଳାଯିବ, ଯାହା ଫେବୃଆରୀ 6, 9 ଏବଂ 12 ତାରିଖରେ ନାଗପୁର, କଟକ ଏବଂ ଅହମ୍ମଦାବାଦଠାରେ ଅନୁଷ୍ଠିତ ହେବ। ଉଭୟ ଦଳକୁ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ପ୍ରସ୍ତୁତ ହେବାରେ ଏହି ସିରିଜ ସାହାଯ୍ୟ କରିବ। ଗତ ତିନୋଟି ଟେଷ୍ଟ ସିରିଜରେ ଖରାପ ପ୍ରଦର୍ଶନ ଥିବା ରୋହିତ ଶର୍ମା ତିନୋଟି ଦିନିକିଆରେ ଦଳର ନେତୃତ୍ୱ ନେବେ। ବିରାଟ କୋହଲି, କେଏଲ ରାହୁଲ, ଶ୍ରେୟସ ଆୟର ଏବଂ କୁଲଦୀପ ଯାଦବ ପ୍ରମୁଖ ଖେଳାଳିଙ୍କ ମଧ୍ୟରେ ଅଛନ୍ତି, ଯେଉଁମାନେ 50 ଓଭର ମ୍ୟାଚ୍ ପାଇଁ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। କିନ୍ତୁ ସଦ୍ୟ ସମାପ୍ତ ଟି-20 ସିରିଜରେ ଅନେକ ଶ୍ରେଷ୍ଠ ପ୍ରଦର୍ଶନକାରୀଙ୍କୁ 2025 ମସିହାର ପ୍ରଥମ ଦିନିକିଆ ସିରିଜରେ ସୁଯୋଗ ମିଳିନାହିଁ। ସଞ୍ଜୁ ସାମସନ, ଅଭିଷେକ ଶର୍ମା, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ରବି ବିଷ୍ଣୋଇ, ବରୁଣ ଚକ୍ରବର୍ତ୍ତୀ, ଶିବମ ଦୁବେ, ରମନଦୀପ ସିଂ, ରିଙ୍କୁ ସିଂ ଏବଂ ଧ୍ରୁବ ଜୁରେଲ। ଟି-20 ଦଳର ଏହି 10 ଜଣ ଖେଳାଳି ଇଂଲଣ୍ଡ ବିପକ୍ଷ ଏକଦିବସୀୟ ସିରିଜରେ ସ୍ଥାନ ପାଇନାହାନ୍ତି। 2024-25 ବର୍ଡର ଗାଭାସ୍କର ଟ୍ରଫିରେ ଶେଷଥର ଖେଳିବା ପରେ ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ରବୀନ୍ଦ୍ର ଜାଡେଜା, ରିଷଭ ପନ୍ତ ଏବଂ କେଏଲ ରାହୁଲ ଦିନିକିଆ ସିରିଜ ପାଇଁ ଭାରତୀୟ ଦଳକୁ ଫେରିଛନ୍ତି। 2024 ଅକ୍ଟୋବରରେ ନ୍ୟୁଜିଲାଣ୍ଡ ବିପକ୍ଷ ଘରୋଇ ସିରିଜରେ ପ୍ରଥମ ଟେଷ୍ଟରେ ଭାରତ ପାଇଁ ଶେଷ ଥର ଖେଳିଥିବା ଷ୍ଟାର ସ୍ପିନର କୁଲଦୀପ ଯାଦବ ଏବଂ ଗତ ଅଗଷ୍ଟରେ ଶ୍ରୀଲଙ୍କା ବିପକ୍ଷରେ ଭାରତ ପାଇଁ ଶେଷ ଥର ଖେଳିଥିବା ଶ୍ରେୟସ ଆୟର ମଧ୍ୟ ଦିନିକିଆ ଦଳରେ ସ୍ଥାନ ପାଇଛନ୍ତି। ମହମ୍ମଦ ସାମି, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ହର୍ଷଦୀପ ସିଂ ଏବଂ ହର୍ଷିତ ରାଣା ଟି-20 ସିରିଜରେ ଖେଳିଥିଲେ ଏବଂ ସେମାନଙ୍କୁ ଏକଦିବସୀୟ ଦଳରେ ମଧ୍ୟ ସ୍ଥାନ ଦିଆଯାଇଛି। ପାଣ୍ଡ୍ୟା, ହର୍ଷଦୀପ ଏବଂ ସାମିଙ୍କୁ ନିଶ୍ଚିତ ଷ୍ଟାର୍ଟର ଭାବରେ ଦେଖାଯାଉଥିବା ବେଳେ ଆଗାମୀ ମ୍ୟାଚ୍ ଗୁଡ଼ିକରେ ବାକି ଖେଳାଳିମାନଙ୍କ ମଧ୍ୟରୁ କାହାକୁ ଖେଳିବାର ସୁଯୋଗ ମିଳୁଛି, ତାହା ଦେଖିବାକୁ ରହିଲା। ଆସନ୍ତୁ ଜାଣିବା ପ୍ଲେୟର ଲିଷ୍ଟ। ରୋହିତ ଶର୍ମା, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ମହମ୍ମଦ ସାମି, ହର୍ଷିତ ରାଣା।